ମସ୍ତି ସାଲା ନଡ଼ି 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 ହେଲା ନଟି କ୍ଲାଇମେଟ୍।
ବ୍ଲାକ୍ ଭଲ ଲାଗେ ଆଉ ବ୍ଲାକ୍ରେ ଟିକେ ମାନେ ସେନୁ ବୋଲ୍ଡ ଟିକେ ଲାଗନ୍ତି ସମସ୍ତେ। ତ ଡେଫିନେଟଲି ପୁଅମାନେ ଅନ୍ୟ କଲର୍ ଅପେକ୍ଷା ବ୍ଲାକ୍କୁ ଟିକେ ବେଶୀ ପ୍ରିଫର୍ କରନ୍ତି। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସବୁ ଏଇ ଦୁଇଟା କଲର୍କୁ ବହୁତ ପ୍ରିଫର୍ କରନ୍ତି। ଅନ୍ ସ୍କ୍ରିନ୍ ତ ଡେଫିନେଟଲି ଖିଟପିଟ ଅଛି ଆମର, ବଟ୍ ଅଫ୍ ସ୍କ୍ରିନ୍ ଆମମାନେ ବହୁତ ଭଲ, ଆମ ଦୁଇ ଜଣ ବହୁତ ବଢ଼ିଆ ବଣ୍ଡିଙ୍ଗ। ଆଉ ଇଏ ଅନ୍ ସ୍କ୍ରିନ୍ ଯେମିତି କମେଡ଼ି ଲାଗେ ଟିକେ, ଅଫ୍ ସ୍କ୍ରିନ୍ ବି ଇଏ ସେମିତି, ମାନେ ଟିକେ ଆର କଥାବାର୍ତ୍ତା, ଚାଲିଚଳନ ମୋତେ ନେଇକି ମଜାକ ବନାଏ। ଭାଇ, କ'ଣ କହି ଛାଡ଼େ।
ମାନେ ଆକ୍ଚୁଆଲି ମାନେ ଯେତେବେଳେ ମୁଁ ଏ ସିରିଏଲ୍ କରିନଥିଲି, ତା ପୂର୍ବରୁ ଆରବର ମୁଁ ବହୁତ ବଡ଼ ଫ୍ୟାନ୍ ଥିଲି। ତା ଛିଡ଼ା ହେବା ଷ୍ଟାଇଲ୍ ହଉ, ଚାଲି ହଉ।
ଦେଖ, ଆଉ ଥରେ ଆରମ୍ଭ କଲା, ଦେଖିଲ, ଏଇ ଏମିତି କଥା କହି କହି।
ଦେଖିଛି, ସମସ୍ତେ ଛିଡ଼ା ହେବେ, ସିଏ ଗୋଟେ ଯେଉଁ ଷ୍ଟାଇଲ୍ରେ ଛିଡ଼ା ହେଇଯିବ, ନିହାତି ଯଦି ଯାଉଥିବ ଟିକେ, ଆରେ ଆରବ ଛିଡ଼ା ହେଇଛି।
ଥାଉ, ଆଗକୁ ବଢ଼ିବା।
ବହୁତ ମାନେ ଚୁପଚାପ ଥାଏ, ସବୁବେଳେ ଗୋଟେ ବହି ଧରିକି ପଢ଼ୁଥିବ। ମୋତେ ତ ବେଳେବେଳେ ଲାଗେ କି ହଁ, ସବୁବେଳେ ସିଏ ଗୋଟେ କଣରେ ହଉ କେଉଁ ଖଟ। ନା, ପ୍ରେମ ବହି ନୁହେଁ, ପ୍ରେମ ବହି ତା ଭିତରେ ଅଛି। ସେ ଯେଉଁ ବହି ପଢ଼ୁଥାଏ, ସେ ତାର ସବୁବେଳେ ପଢ଼ୁଥାଉ। ମୋତେ ବେଳେବେଳେ ତ ଲାଗେ ଆରବ ଗୋଟେ ମହାନ ଜ୍ଞାନୀ।
ଦେଖିଲ, ଇଏ ଏମିତି ମାନେ ଇଏ ତମକୁ ଜଣା ପଡ଼ିବନି କି ये तुम्हारी मतलब तारीफ कर रहा है या तुम्हारी ले रहा है। ବେସିକାଲି କହିବାକୁ ଗଲେ ମାନେ ତମର ଇଏ ମାନେ କ'ଣ କହିବି ୟାକୁ, ଆମେ କିଛି କହିବୁନି। ନାଇଁ, ପ୍ରେମ କବିତା ସେମିତି କିଛି ନାହିଁ। ମୋତେ ୟେସ୍ ପଢ଼ିବାକୁ ଟିକେ ଭଲ ଲାଗେ, ଯେହେତୁ ମାନେ ସେଟ୍ରେ ଆମେମାନେ ସୁଟିଂ ଛଡ଼ା ଆମମାନଙ୍କର ଏଇ ଜାଗାରେ ଆମେ ଯେଉଁଠି କାମ କରୁଛୁ, ବହୁତ ହି ଆଇସୋଲେଟେଡ୍ ଜାଗା, ଏତେ ସୋସିଆଲାଇଜ୍ ଆମେ ହେଇପାରୁନା। ଆମେମାନେ ସାଙ୍ଗସାଥି ହିସାବରେ ଅଫକୋର୍ସ ଡେଫିନେଟଲି ସେଇଟା ସବୁଦିନ ତ ଆମେମାନେ ମିଶିକି କାମ କରୁ, ସେଇଟା ତ ଖିଟପିଟ ମଜାମସ୍ତି ହୁଏ। ବଟ୍ ତା ଛଡ଼ା ପର୍ସନାଲ୍ ଗ୍ରୋଥ୍ ପାଇଁ ବି ଏତେ କିଛି ଏଇଠି ମାନେ ଯେହେତୁ ଜିନିଷ ଏତେ ଆଭେଲେବଲ୍ ନାହିଁ, ତ ଆମେମାନେ ଡେଫିନେଟଲି ତ ପଢ଼ାଠୁ ହିଁ କାହିଁକିନା ଆରମ୍ଭ କରେ। You shouldn't waste your time, right? ତ ସେଇଥିପାଇଁ ମୁଁ ପଢ଼ାପଢ଼ି ଟିକେ କରେ, ଭଲ ଲାଗେ ମୋତେ। ଆଉ ମୋତେ ଆକ୍ଚୁଆଲି ଭଲ ଲାଗେ ହିଁ କରେ।
ସେ ପଢ଼ା ନୁହେଁ, ସିଏ ମୋତେ ବହୁତ କିଛି ଶିଖେଇଛି। ମୋତେ ଥରେ ଡ୍ୟାନ୍ସ ଶିଖେଇଲା। ମୁଁ ଥରେ ନାଚିବାର ଥିଲା, ଗୋଟେ ଡ୍ୟାନ୍ସ ଶିଖେଇଲା ଗୋଟେ ଝିଅଟେ ହେଇକି। ମାନେ ମୁଁ ଗୋଟେ ଝିଅ ଗୀତରେ ନାଚିଥାନ୍ତି ତ ସିଏ ତାର ଷ୍ଟାଇଲ୍ ଫାଇଲ୍ କହିବ, ଏମିତି କରିବ, ସେମିତି କରିବ। ବହି ପଢ଼ିବା ଶିଖେଇଲେ। ପ୍ରେମ ନୁହେଁ, ସିଏ ରୋମାନ୍ସ ଶିଖେଇ ଦିଏ। ଧର ମୁଁ ମାନେ ମୁଁ ଧର ହଗ୍ କରିପାରିବିନି, ଟିକେ ଡରି, ଭାଇ କହିବ ଦେ।
କରେ ଭାଇ, କହ।
ମାନେ ଧର ମାନେ ମନେକର ହିରୋ।
ତ ବେସିକାଲି ୟାର ଗୋଟେ ସିନ୍ଟେ ଥିଲା, ଏତେ ତୁ ଏବେ କଥା କହିଲା ବେଳେ ବି ଫମ୍ବଲ କରୁଛି। ମାନେ ୟାର ଗୋଟେ ସିନ୍ଟେ ଥିଲା ସିମ୍ପଲ, ରଙ୍ଗୋଲିକୁ ଇଏ ହଗ୍ କରୁଛି, ଓକେ, ଆଣ୍ଡ ମୁଁ ଦେଖୁଛି, ମୋର ରିଆକ୍ସନ୍ ହେଉଛି ମୁଁ ଟିକେ ଜେଲସ୍ ଫିଲ୍ କରୁଛି। ଭାଇ ଆକ୍ସନ୍ କହିଲେ, ସାର୍ ନିଜ ଡାଇଲଗ୍ କହିଲେ, ଏମିତି ଅଛନ୍ତି, ମାନେ ଲାଷ୍ଟ ଧର ଭାଇ ଟିକେ ଏମିତି ଅଛନ୍ତି, ଡାଇଲଗ୍ କହିଲେ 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 ଏମିତି ଅଛି, ଭାଇ ହେଇପାରିବନି ଏମିତି, ଭାଇ ହେଇପାରିବନି। ସମସ୍ତେ ଆସିଲୁ, ଡିରେକ୍ଟର କହିଲେ କଟ୍। କ'ଣ ହେଲା ଭାଇ? ହଗ୍ କରିପାରିବିନି ମୁଁ, କେମିତି କରିବି ମୁଁ ଜାଣିନି। ତ ଏସବୁ ଛୋଟ ମୋଟ ଜିନିଷ ଯେହେତୁ ମୁଁ ସାଙ୍ଗେ ସାଙ୍ଗେ ଶିଖେଇଦେଲି।
ଆର ମୋତେ ସାଙ୍ଗେ ସାଙ୍ଗେ ଶିଖେଇଦେଲେ।
ନାଇଁ, ମୋର ରୋମାଣ୍ଟିକ୍ସ
ନା, ସେ ସବୁଥିରେ କିଙ୍ଗ ମୋତେ ଲାଗେ। ଡ୍ୟାନ୍ସରେ କିଙ୍ଗ, ରୋମାନ୍ସରେ କିଙ୍ଗ, କଥା କହିବାରେ କିଙ୍ଗ, ପଢ଼ିବାରେ କିଙ୍ଗ।
ନାଇଁ, ନାଇଁ।
କିଙ୍ଗ ସେଗୁଡ଼ା ତ ତା ପାଖରେ ରହିଲେ ଜଣା ପଡ଼ିବ।
ନାଇଁ, ହଁ, ମାନେ ବେସିକାଲି ମୋତେ ଯେହେତୁ ଏ ଲାଇନ୍ରେ ଅଛି ତ ଡେଫିନେଟଲି ସବୁ ଜିନିଷ କରିବାକୁ ପଡ଼ିବ। ଆଣ୍ଡ ମୋତେ ଲାଗେ କି ଲାଇକ୍ ଏ ଯେଉଁ ରୋମାଣ୍ଟିକ୍ ଜନର ହଉ, ଏଇସବୁ ମାନେ ସମସ୍ତଙ୍କର ଗୋଟେ ଗୋଟେ ଷ୍ଟ୍ରଙ୍ଗ ପଏଣ୍ଟସ୍ ସବୁ କ୍ୟାରେକ୍ଟରର, ସବୁ ଆର୍ଟିଷ୍ଟ ମାନଙ୍କର। ତ ମୋର ଟିକେ ମୋତେ ଲାଗେ କି ରୋମାନ୍ସ ହଉ କି ଟ୍ରାଜେଡ଼ି ହଉ, ଏସବୁ ଜିନିଷ ଟିକେ ଭଲ ଯାଏ, କମେଡ଼ି ବି ବଢ଼ିଆ ଯାଏ। ବଟ୍ ଆଉ କିଛିଟା ଜିନିଷ ଅଛି ଯେଉଁଟାକି ଅଫକୋର୍ସ ଲ୍ୟାକ୍ କରେ କମ୍ପାରେଟିଭଲି ଟୁ ଏଇ ସବୁ ଜିନିଷକୁ। ତ ମୋତେ ଭଲ ଲାଗେ, ତ ଭାଇ ସେଇଥିପାଇଁ କହିଦେଲା। ଆଉ ମୋର କ'ଣ ଯୋଡ଼ି ହେବ ଯୋଡ଼ି ହେବନି ସେ ଏବେ ତ ସେଇ ସବୁ ଜିନିଷ କ୍ୟାମେରାରେ କହିପାରିବିନି। କିଛି ନାହିଁ, ମାନେ ପର୍ଦ୍ଦା ପଛର କଥା ଅଲଗା, ପର୍ଦ୍ଦା ଆଗର କଥା ଅଲଗା, ନା କ'ଣ ଯେ ଭାଇ? ଆକ୍ଚୁଆଲି ବେସିକାଲି କହିବାକୁ ଗଲେ ମାନେ ସମୟ ମିଳେନି ଏସବୁ ଜିନିଷ, what ever, ମାନେ ବୟସ ଡେଫିନେଟଲି, ବଟ୍ ସମୟ ମିଳେନି ସେଇଟା ଅଲଗା କଥା। ଇଚ୍ଛା ଅଛି ବଟ୍ ସମୟ ମିଳେନି ସେଇଟା ଅଲଗା କଥା, ସେଇଟା ସବୁ ଅଲଗା କଥା। କିନ୍ତୁ ୟେସ୍, ନାଇଁ, ଭାଇକୁ ସେମିତି ମୁଁ କିଛି ବି ଶିଖେଇନି। ଭାଇ ଯଦି ସୁଯୋଗ ଭାଇ।
ମୁଁ ଯେତିକି ଯାହା ଶିଖିଛି, ଆରବର ଗୋଟେ ଗୋଟେ ରୋମାନ୍ସ ଭିଡ଼ିଓ ଦେଖେ। ସେ ଏମିତି କରୁଛି, ସେମିତି କରୁଛି, ସେମିତି ମୁହଁ କଲା, ଏମିତି କରି ଗୋଟେ କିସ୍ କଲା, ଏସବୁ ଦେଖିକି ଯାହା ଯେତିକି ଶିଖିଛି ଶିଖିଛି।
ଏ ଭାଇ, ତୁ ରହିଯା ଭାଇ, ରହିଯା ତୁ। ଦେଖିଲ, ଇଏ ମତେ ଆପଣ ଜାଣିପାରୁଛନ୍ତି ମୋର ତାରିଫ କରୁଛି ନା ମୋର
ନା, ଆକ୍ଚୁଆଲି ଏଇଥିପାଇଁ ତାରିଫ ନା, ଶିଳରେ ବାଟିକି ପିଇବା କଥା କହୁନି, କିନ୍ତୁ ଯେତିକି ପିଇଛି, କିନ୍ତୁ ପିଇଛି ମାନେ ଭାଇ ସତ କଥା ଥିବେ।
ଗୋଟେ ଲୁକ୍ ଦେଇଦେବେ, ମୁଁ ସେଟା ଭାବିବି। ମୁଁ ବେଳେବେଳେ ୟାଙ୍କର ଭିଡ଼ିଓ ବି କରି ରଖେ, ଭାଇ ଘରେ ଯାଇକି ପ୍ରାକ୍ଟିସ୍ କରିବି ତମ ରିଆକ୍ସନଟା, ଏଇଟା କେମିତି କ'ଣ କରିବି।
नहीं, ये खाली मैंने इसका बड़प्पन नहीं है, किंतु ये କଳାକାର ବହୁତ ଭଲ, ଅଫକୋର୍ସ ଟ୍ରେନ୍ଡ ଆର୍ଟିଷ୍ଟ ଇଏ। ଆମେ ତ ଚଲୋ ଆମେ ମାନେ ଯାହା ନିଜେ ନିଜେ ଦେଖିକି ଶିଖିଛୁ, ବଟ୍ ଇଏ ଗୋଟେ ଶିକ୍ଷିତ ଟ୍ରେନ୍ଡ ଆର୍ଟିଷ୍ଟ, ତ ଡେଫିନେଟଲି ୟାକୁ ମାନେ ସେମିତି ଯଦି ପୋଟେନ୍ସିଆଲ ମିଳୁଛି, ଇଏ ବହୁତ ଆଗକୁ ଯିବ। ଭାଇ, ମୁଁ ତତେ ନେଇ ଆଜି ଗୋଟେ ସ୍ୱପ୍ନ ଦେଖିଲି, ଜାଣିଛୁ? ଆମର ଗୋଟେ ଅଛି, ଆମର ଅଛି, ଆମ ମାନେ ଏମିତି ମାନେ ଥିବୁ ଥିବୁ, ଭାଇ ମୁଁ ତତେ ଦେଖି ଆଜି ଗୋଟେ ସ୍ୱପ୍ନ, ମାନେ ତୋ ବିଷୟରେ ଆଜି ମୁଁ ଗୋଟେ ସ୍ୱପ୍ନଟେ ଦେଖିଲି ଭାଇ। ତା ତୁ ଦେଖିଲି ଭାଇ, ମୁଁ ବି ତୋ ବିଷୟରେ ଗୋଟେ ସ୍ୱପ୍ନଟେ ଦେଖିଲି।
କାଲି ରାତି 4ଟାରେ ମୋ ନିଦଟା ଭାଙ୍ଗିଲା ରେ, କାହିଁକି ନା ଆରବ ତୋତେ ନେଇ କାଲି ଗୋଟେ ସ୍ୱପ୍ନ ଦେଖିଛି। ମୁଁ କ'ଣ ଦେଖିଛୁ ସାଙ୍ଗ? ଦେଖ, ଭୁବନେଶ୍ୱରରେ ମୁଁ ଅଟୋ ଚଲାଉଛି, ତୁ ଗୋଟେ
ରହିଯା ରହିଯା, ସିଆଡ଼େ ଯାନା। ଏ ସ୍ୱପ୍ନ ଏବେ ଲୋକଙ୍କୁ କହ ନା, ଆମ ଯେ ଠିକ ଅଛି। ବାଇକ୍ ପଛରେ, ହଁ, ବାଇକ୍ ପଛରେ ବସେଇଛି, ଡେଫିନେଟଲି ବସେଇଛି, ବସେଇଛି।
କାଲି ଗୋଟେ ମାଉସୀ ଭତ୍ତା ପାଇଁ ଆସିଥିଲେ, ଚାଲି ଚାଲିକି ଯାଇପାରିନଥିଲେ, ସାଙ୍ଗେ ସାଙ୍ଗେ ଟିକେ ହେଲ୍ପ କରିଦେବା କି? ମୁଁ କହିଲି ହଉ, ବାଇକ୍ ପଛରେ ବସେଇଦେଲି, ମୁଁ ମୋର ଅଟୋରେ ଗଲି।
ନାଇଁ, ଭାଙ୍ଗିଛି ନାଇଁ, ହ୍ୟାଣ୍ଡେଲ ୱିଥ୍ କେୟାର। ଭାଙ୍ଗି ମାନେ କାଦୁକୁ ଯିବ କାହିଁକି, ପାଦ ଧୋଇବ କାହିଁକି? ନାଇଁ, କାଦୁକୁ ଯିବ କାହିଁକି, ମାନେ ସେଇ ସବୁ ଜିନିଷ ସବୁ ଯାଆନ୍ତି।
ଏଇ ଯୋଉ ଆରବ କହିଲା କାଦୁଅକୁ ଯିବ କାହିଁ, ଗୋଡ଼ ଧୋଇବ କାହିଁ, ଏଇ ସବୁ ଜିନିଷ ଶିଖିବା ଦରକାର ନା। ଆଉ ଏବେ କ'ଣ ସିଏ କାଦୁଅକୁ ଯେ ଯାଇକି ଧୋଇ ବି ଥିବ ନା, ଏସବୁ ମୁଁ ଆଉ କାଦୁଅକୁ ଯିବି ହିଁ ନାହିଁ।
চল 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 ইয়ার চল।